ଗୁଡ୍ ମର୍ଣ୍ଣିଂ, ଏମ୍କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 21 ତାରିଖ, ମଙ୍ଗଳବାର। ତେବେ ଚାଲନ୍ତୁ, ଆଜି ସକାଳର କେତୋଟି ମୁଖ୍ୟ ଖବର ଉପରେ ନଜର ପକାଇବା। ତେବେ ପ୍ରଥମ ଖବରଟି ଆସୁଛି, ଅକ୍ଟୋବରରେ ଖୋଲିବ ସ୍କୁଲ। ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣ କମୁଛି। ଏହାକୁ ଦୃଷ୍ଟିରେ ରଖି ଅକ୍ଟୋବରରେ ଖୋଲିପାରେ ପ୍ରାଥମିକ ବିଦ୍ୟାଳୟ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଓଏସ୍ପି ତିଆରି ଚାଲିଛି। ଆସନ୍ତା 15 ଦିନ ମଧ୍ୟରେ ଯଦି କରୋନା ସଂକ୍ରମଣ ଆଉ ବୃଦ୍ଧି ନ ହୁଏ, ତେବେ ଅକ୍ଟୋବର ପ୍ରଥମ ସପ୍ତାହ କିମ୍ବା ଦଶହରା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସାରା ଦେଶରେ କେବେ ଖୋଲିବ ସ୍କୁଲ? ଏହାର ନିଷ୍ପତ୍ତି ନେବେ କେନ୍ଦ୍ର ଓ ରାଜ୍ୟ ସରକାର। କରୋନା ମାମଲା କମିଥିବା ନେଇ ସାରା ଦେଶରେ ସ୍କୁଲ ଖୋଲିବାକୁ ଦାବି କରି ଦିଲ୍ଲୀର ଜଣେ ଦ୍ୱାଦଶ ଶ୍ରେଣୀ ଛାତ୍ର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହାକୁ ନେଇ ଆଜି ସର୍ବୋଚ୍ଚ ଅଦାଲତ ଏଭଳି କହିଛନ୍ତି। ଏଥିସହ ଛାତ୍ରଙ୍କର ଏହି ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପାରାଦୀପରେ ଶସ୍ତା ହେଲା ଇଲିଶି। ପାରାଦୀପ ସମୁଦ୍ର ମୁହାଣ ମୁହଁରେ ମହାନଦୀର ବଢ଼ି ପାଣି ପ୍ରବେଶ କରିବା ପରେ ଏବେ ମତ୍ସ୍ୟଜୀବୀଙ୍କ ଜାଲରେ ଇଲିଶି ମାଛ ଧରାଯାଉଛନ୍ତି। ଜାଲରେ ଅଧିକ ପରିମାଣରେ ଇଲିଶି ପଡ଼ିଥିବାରୁ ବଜାରରେ ଇଲିଶି ମାଛ ଦର ଅପେକ୍ଷାକୃତ କମ୍ ରହିଛି। ପୂର୍ବରୁ ଇଲିଶି ଦର କିଲୋ 2000 ଟଙ୍କା ଥିବାରୁ ମଧ୍ୟବିତ୍ତ ପରିବାର ଲୋକେ ଏହାକୁ କିଣି ଖାଇପାରୁନଥିଲେ। ମାତ୍ର ରବିବାର ବାଲିପ୍ଲଟ ମାଛ ମାର୍କେଟରେ ଇଲିଶି କିଲୋ 500 ଟଙ୍କାକୁ ଖସି ଆସିଥିବାର ଦେଖିବାକୁ ମିଳିଛି। ଯଦିଓ 1 କିଲୋ ଓଜନ ଥିବା ଇଲିଶିର ଦାମ 1200 ଟଙ୍କା ରହିଛି, କିନ୍ତୁ ଛୋଟ ମାଛ ଦାମ ଯୋଡ଼ି ପ୍ରତି 300 ଟଙ୍କା ପର୍ଯ୍ୟନ୍ତ ଖସି ଆସିଛି। ଫଳରେ ଲୋକଙ୍କର ମାଛ କିଣିବାର ଆଗ୍ରହ ବଢ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଲା, ଆସୁଛି ସାମୁଦ୍ରିକ ବାତ୍ୟା ପିଟର। ସ୍ଥଳଭାଗଠୁ 350 ମାଇଲ ଦୂରରେ ଘନୀଭୂତ ବାତ୍ୟାର ରୂପ ନେଇଛି ପିଟର। ରବିବାର କାରିବିଆନ ସାଗରରେ ପୂର୍ବରେ ଆଟଲାଣ୍ଟିକ ମହାସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପିଟର ବାତ୍ୟାର ରୂପ ନେଇଛି। ଏହା ହେଉଛି 2021ରେ ଆଟଲାଣ୍ଟିକ ସୃଷ୍ଟି ହେଉଥିବା 16ତମ ବାତ୍ୟା। ପିଟର ଏବେ ଲିୱାର୍ଡ ଦ୍ୱୀପରୁ 350 ମାଇଲ ଦୂରରେ ରହିଛି। ପାଣିପାଗ ବିଭାଗରେ କହିବା ଅନୁସାରେ କେନ୍ଦ୍ରୀଭୂତ ସ୍ଥଳରେ ପବନର ବେଗ ଘଣ୍ଟା ପ୍ରତି 45 ମାଇଲ ରହିଛି। ତେବେ ଏହି ବାତ୍ୟା କେଉଁଠି ଏବଂ କେବେ ଲ୍ୟାଣ୍ଡଫଲ୍ କରିବ, ତାହା ଚିତ୍ର ଅସ୍ପଷ୍ଟ ରହିଛି। ପାଣିପାଗ ବିଭାଗ ଆହୁରି ମଧ୍ୟ କହିଛି, ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ହେବ, ଯାହାଫଳରେ ମଧ୍ୟମ ଧରଣର ବନ୍ୟା ଆସିପାରେ। ମଙ୍ଗଳବାର ମଧ୍ୟରେ ପୁଏର୍ଟୋ ରିକୋ, ଭର୍ଜିନ୍ ଆଇଲାଣ୍ଡରେ ବାତ୍ୟା ତାଣ୍ଡବ ରଚିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅଙ୍ଗନବାଡ଼ି କର୍ମୀଙ୍କ ଅଭିଯୋଗ, ଆମକୁ ମିଳୁଛି 8 ଟଙ୍କା, ବର୍ତ୍ତମାନ ଅଣ୍ଡା ଗୋଟାଏ 8 ଟଙ୍କା। ତେବେ କାଠ, ଡାଲି, ପରିବା ଓ ଅନ୍ୟାନ୍ୟ ମସଲା କିଣିବା ପାଇଁ ପଇସା କେଉଁଠୁ ଆଣିବୁ? ଏକଥା କହିଛନ୍ତି ସରକାର ଜାଣିଛନ୍ତି ତ? ଆଜି ଏପରି ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀଙ୍କ କହିବା ଅନୁସାରେ ଅଙ୍ଗନବାଡ଼ି କେନ୍ଦ୍ରରେ ପଢୁଥିବା ପ୍ରତ୍ୟେକ ଶିଶୁଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ପିଲା ପିଛା ମିଳୁଛି 8 ଟଙ୍କା। ହେଲେ ଏବେ ଅଣ୍ଡା ଗୋଟିକର ଦାମ 8 ଟଙ୍କା। ସେହିପରି କାଠ, ତେଲ ଓ ଡାଲି କଥା ନ କହିବା ତ ଭଲ। ମିଳୁଥିବା ଅର୍ଥ ଅନୁଯାୟୀ ଶିଶୁଙ୍କୁ ଖାଦ୍ୟ ଯୋଗାଇବା କଷ୍ଟକର ହେଉଛି। ଯଦି ଏଥିରେ କିଛି କାଟକାଟ ଛାଟ କରି ପିଲାଙ୍କୁ ଦିଆଯାଉଛି, ତାହେଲେ ସେଇ ଦିଦିଙ୍କ ଉପରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଆଜି ଏପରି ପାଞ୍ଚ ଦଫା ଦାବି ନେଇ All Odisha Anganwadi Ladies Workers Association Keonjhar ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଯଦି ସରକାର ଦାବି ପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସିଏମ୍ ହେଉ ହେଉ ପ୍ରଥମ ଦିନରେ ଚନ୍ନିଙ୍କ ମାଷ୍ଟର ଷ୍ଟ୍ରୋକ୍, କୃଷକଙ୍କୁ ବିଜୁଳି ଓ ପାଣି ବିଲ୍ ମାଗଣା। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉ ନେଉ ଆକ୍ସନ ମୋଡ୍ରେ ରଞ୍ଜିତ ସିଂ ଚନ୍ନି। ତାଙ୍କ କହିବା ମୁତାବକ ବର୍ତ୍ତମାନ ତାଙ୍କର ପ୍ରଥମ ଫୋକସ୍ ପଞ୍ଜାବର ପ୍ରତିଟି ଜନସାଧାରଣ। ସେ କହିଛନ୍ତି, ତାଙ୍କ ସରକାର ଚାଷୀଙ୍କ ସହ ଅଛନ୍ତି। ମୋତେ କିଛି ସମୟ ଦରକାର, ଆପଣଙ୍କର ସମସ୍ତ ଦାବି ପୂରଣ ହେବ। ମୋତେ ବିଶ୍ୱାସ କରନ୍ତୁ, ପ୍ରତ୍ୟେକ ଅଭିଯୋଗରେ ସମାଧାନ ରହିବ। ଏହା ଏକ ସାଧାରଣ ଲୋକର ସରକାର। କ୍ୟାପ୍ଟେନ୍ ଅମରିନ୍ଦର ସିଂ ପଞ୍ଜାବରେ ବହୁତ ଭଲ କାମ କରିଥିଲେ। ତେବେ ଏହାରି ଭିତରେ ସେ ଏକ ବଡ଼ ଘୋଷଣା କରିଛନ୍ତି ଚନ୍ନି। ସେ କହିଛନ୍ତି, ଚାଷୀଙ୍କ ପାଇଁ ଏଣିକି ବିଦ୍ୟୁତ ବିଲ୍ ମାଗଣା ହେବ। କୃଷକଙ୍କ ବଡ଼ ବିଦ୍ୟୁତ ବିଲ୍ ଆମ ସରକାର ଛାଡ଼ କରିବେ। ଯଦି କାହାର ବିଦ୍ୟୁତ କାଟ ହୁଏ, ତେବେ ଆମେ ତାଙ୍କ ଘରକୁ ବିଦ୍ୟୁତ ପୁନଃ ସ୍ଥାପନ କରିବୁ। ଏ ହେଉଛି ପଞ୍ଜାବର ସାଧାରଣ ଲୋକର। ତେବେ ପରବର୍ତ୍ତୀ ଖବରଟି ଆସୁଛି, 1 ଅକ୍ଟୋବରରୁ ବଦଳିଯିବ ପେନ୍ସନର ନିୟମ। ପେନ୍ସନ ଭୋଗୀଙ୍କ ପାଇଁ ଜରୁରୀ ଖବର। 1 ଅକ୍ଟୋବର 2021ରୁ ପେନ୍ସନର ନୂଆ ନିୟମ ଲାଗୁ ହେବାକୁ ଯାଉଛି।
ପେନ୍ସନଭୋଗୀମାନେ ଏହି ନିୟମକୁ ମାନିବା ବହୁତ ଜରୁରୀ। ଏବେ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଦେଶର ସବୁ ହେଡ୍ ପୋଷ୍ଟ ଅଫିସର ଜୀବନ ପ୍ରମାଣ ସେଣ୍ଟର ଅର୍ଥାତ୍ ଜେପିସିରେ ଜମା କରିହେବ। ଯେଉଁ ପେନ୍ସନଭୋଗୀଙ୍କ ବୟସ 80 ବର୍ଷ କିମ୍ବା ତାଠୁ ଅଧିକ, ସେମାନେ 1 ଅକ୍ଟୋବରରୁ 30 ନଭେମ୍ବର ପର୍ଯ୍ୟନ୍ତ ଜୀବନ ପ୍ରମାଣପତ୍ର ଜମା କରିପାରିବେ। 80 ବର୍ଷରୁ ତଳେ ଥିବା ପେନ୍ସନଭୋଗୀ 1 ନଭେମ୍ବରରୁ 30 ନଭେମ୍ବର ପର୍ଯ୍ୟନ୍ତ ଲାଇଫ୍ ସାର୍ଟିଫିକେଟ୍ ଜମା କରିପାରିବେ। ଆସନ୍ତା